ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଏହାଛଡ଼ା କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ଆସୁନାହିଁ ଆଉ ଆପଣ ଏଥିରେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା ଯଦି ଆପଣଙ୍କର ଭୂମିହୀନରେ ନାମ ଅଛି, ଏହାକୁ ଚାଷୀରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ପ୍ରଥମ ଖବରଟି, ରିଲାଏନ୍ସ ଜିଓ ଲଞ୍ଚ କଲା ଆଉ ତିନୋଟି ନୂଆ ରିଚାର୍ଜ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଡାଟା ସହିତ ମିଳିବ OTT platform. ନୂଆବର୍ଷ ପୂର୍ବରୁ ଜିଓ ନିଜ ଗ୍ରାହକଙ୍କ ପାଇଁ ମନୋରଞ୍ଜନର ବ୍ୟାପକ ସମ୍ଭାର ଆଣିଦେଇଛି। ଜିଓ ଟିଭି ପ୍ରିମିୟମ୍ ପ୍ଲାନ୍ ନାମରେ ମାଗଣା OTT app subscription ସହ କମ୍ପାନୀ ତିନୋଟି ନୂଆ ପ୍ଲାନ୍ ଲଞ୍ଚ କରିଛି। ତେବେ ଗୋଟିଏ ହେଉଛି 398 ଟଙ୍କା, ଯେଉଁଥିରେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳିବ ଆଉ ପର୍ ଡେ 2 GB ଲେଖାଏଁ ଡାଟା, ଆଉ ଏଥିରେ 12ଟି OTT platform ମିଳିବ। ସେହିପରି 1198 ଟଙ୍କାରେ 84 ଦିନ ଭ୍ୟାଲିଡିଟି, ଏଥିରେ ପର୍ ଡେ 2 GB ଲେଖାଏଁ ଡାଟା ମିଳିବା ସହିତ 14ଟି OTT platform ମିଳିବ। ତେବେ ଆଉ ଏକ ରିଚାର୍ଜ ପ୍ଲାନ୍ ହେଉଛି 4498 ଟଙ୍କା, ଯେଉଁଥିରେ 365 ଦିନର ଭ୍ୟାଲିଡିଟି ମିଳିବା ସହିତ ଏଥିରେ ପର୍ ଡେ 2 GB ଲେଖାଏଁ ଡାଟା ମିଳିବା ସହିତ ଆପଣଙ୍କୁ 14ଟି OTT platform ମିଳିବ। ତେବେ ଏହାକୁ ନେଇ ରିଲାଏନ୍ସ ଜିଓ ଲଞ୍ଚ କରିଛି ତିନୋଟି ନୂଆ ରିଚାର୍ଜ ପ୍ଲାନ୍। ଆଉ ଦ୍ୱିତୀୟ ଖବରଟି ହେଉଛି କାଳିଆ ଯୋଜନାରେ। ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏହି ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ ସମୟ, ଯାହା ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ଆଉ ଆପଣ ଆବେଦନ କଲେ ଆସନ୍ତା 2024ରୁ ଆସୁଥିବା ଇନଷ୍ଟଲମେଣ୍ଟ ଆପଣ ମଧ୍ୟ ପାଇପାରିବେ 2000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ଆସିଛି ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଚାହିଁଲେ ଏଥିପାଇଁ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ ମଧ୍ୟ କରିପାରିବେ, ଯାହାକି ଏ ଡିସେମ୍ବର 31 ତାରିଖ ପୂର୍ବରୁ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ ଆଉ ଆପଣ ବି ପାଇପାରିବେ ଟଙ୍କା। ତେବେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣଙ୍କର ନାମ ଭୂମିହୀନରେ ଅଛି ଆଉ ଆପଣ ଚାହୁଁଛନ୍ତି ଚାଷୀରେ ପରିବର୍ତ୍ତନ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଆସନ୍ତା 2024 ଠାରୁ ଏଥିରେ ପରିବର୍ତ୍ତନ ପାଇଁ ଅପସନ୍ ଆସିଯିବ। ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଉ 3 ନମ୍ବର ଖବରଟି ହେଉଛି, ଜାନୁଆରୀରୁ ଆରମ୍ଭ ହେବ UPI tap and pay ସେବା, ଆହୁରି ସହଜ ହେବ ଡିଜିଟାଲ ପେମେଣ୍ଟ। ତେବେ ଆରମ୍ଭ ହେବାକୁ ଯାଉଛି UPI tap and pay ସେବା। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ସର୍ବୋଚ୍ଚ ସଂସ୍ଥା ବିବରଣୀ ପ୍ରକାଶ କରିବା ପରେ ଡିଜିଟାଲ ପେମେଣ୍ଟ ପ୍ରୋଭାଇଡର୍ସକୁ ଏହିସବୁ ସୁବିଧାର ଉପଲବ୍ଧ ହେବ। ତେବେ ଏନ୍ପିସିଆଇ କହିବା ଅନୁସାରେ, UPI ସଦସ୍ୟମାନେ 31 ଜାନୁଆରୀ 2024 ସୁଦ୍ଧା UPI tap and pay କାର୍ଯ୍ୟକାରିତା ସହିତ ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣମାନେ ଏଣିକି ମୋବାଇଲ ପାଖରେ ରଖିଲେ ମଧ୍ୟ ଆପଣଙ୍କର କାର୍ଡ଼ର ହୋଇପାରିବ ପେମେଣ୍ଟ।